देखा है पहली बार साजन की आंखों में प्यार। ମାନ ବିଶ୍ୱାସ କର, ମୁଁ କିଛି ଦେଖିନି।
ରାହୁଲ, ତୁ?
ଏ ଭାଇ, ବେ ଡରିଗଲୁ କି? ଏ ନା, ଜମା ଡରନା। ତୁ ଯଦି ମତେ ଖାଲି ଆଗରୁ ଟିକେ ଟିକେ ଖାଲି ଆଗରୁ କହିଥାନ୍ତୁ ରାଧାକୁ ତୁ ଭଲ ପାଉ, ତାହେଲେ ମୁଁ କାହିଁ ତା ଉପରେ ପାପ ନଜର ପକେଇଥାନ୍ତି? ଯେତେ ହେଲେ ଏ ଭାଉଜ ବା ମା ସମାନ ମୋ ଭାଉଜ। ଏ ଠିକ ଅଛି ଭାଇ, ତୁ ଗୋଟେ କାମ କର, ଏଇ ନେ, ମୁଁ ସିନ୍ଦୁର ଧରି ବୁଲୁଛି, ତା ମଥାରେ ଦେଇ ତାକୁ ମୋ ଘରଣୀ କରିବି ପାଇଁ। ଏଇ ସିନ୍ଦୁରକୁ ତୁ ତା ମଥାରେ ଦେ, ୟାକୁ ତୋ ଘରଣୀ କରିନେ। ହଁ, ଆଜି ଗୋଟେ ଫଇସଲା ହେଇଯିବ ଦରକାର। ଆସିବୁନି ତୁ? ଠିକ ଅଛି, ତୁ ଯଦି ନ ଆସିବୁ ଏ ରାଧା ମଥାରେ ମୁଁ ସିନ୍ଦୁର ଲଗେଇଦେବି। ଆଉ
ତମେ ଏମିତି ଚୁପଚାପ ହେଇ ଠିଆ ହେଇଛ କଣ? ତମରି ଆଖି ସାମ୍ନାରେ ଆଉ ଜଣେ ତମ ରାଧା ମଥାରେ ସିନ୍ଦୁର ଦେବାକୁ ବସିଛି, ତମେ କିଛି କହୁନ କାହିଁକି? ତାମାନେ ତମେ ଚାହୁଁଛ ରାଧା କାହ୍ନାର ନୁହେଁ ଆଉ କାହାର ହେଇଯାଉ?
ନାଇଁ, ଯଦି ନାଇଁ ତାହେଲେ ନେ ସିନ୍ଦୁର, ତା ମଥା ଲଗେଇଦେ। ଆରେ ନେ, ଜମା ଭୟ କରନି, ଭାଇ ଅଛି, ପୁରା ମୋଏ ମୋଏ ମାଡ଼ ହବ। ଯେ କଣ କହୁଛୁ ଲଗା।
ବେ ରାଧା ମଥାରେ ସିନ୍ଦୁର ଦବାକୁ ତୋର ସାହସ କେମିତି ହେଲା ବେ?
ସେ ସାହସ ତାଙ୍କୁ ମୁଁ ଦେଇଛି, କାହିଁକି ନା ମୁଁ କାହ୍ନା ଭାଇକି ଭଲ ପାଏ।
କାହିଁକି ନା ମୁଁ କାହ୍ନା ଭାଇକି ଭଲ ପାଏ। ତମର ଏଇଠି ପ୍ରେମ ଝରି ପଡୁଛି। ହାଁ, ପୁରା ଡାଲେମା ସାଲୁଟୁ ପ୍ରେମ ତମର।
ସେ ଭଲ ପାଇବା ମଝିରେ ମୁଁ ପାଚେରୀ ଉଠେଇ ଦେବି। ଇଚ୍ଛାରେ ନହେଲେ ଜୋର ଜବରଦସ୍ତ ତତେ ମୋ ଘରଣୀ ସଜେଇବି। ଆଉ ଯଦି ଦରକାର ପଡ଼େ ଏ କାହ୍ନୁଟାକୁ ସବୁଦିନ ପାଇଁ ମୁଁ ମୋ ରାସ୍ତାରୁ ହଟେଇ ଦେବି। କାହିଁକି ନା ମୁଁ ରାହୁଲ, ମୁଁ ଠିକ ଥିଲେ ସବୁ ଠିକ, ଏ ରାଗିଗଲେ ସବୁ ଭୁଲ।
କୁଳାଙ୍ଗାର, କାହିଁକି ହଟେଇବ? କାହ୍ନା ତୋର ଖାଇଛି ନା ଧରିଛି?
ମାନନୀୟ ମମି ମହାଶୟା, ସିଏ ମୋର ଖାଇନି କି ଧରିନି ବା, ହେଲେ ରାଧା ମୋ ଭିତରେ ଗୋଟେ କଣ୍ଟା ସାଜିଛି। ତେଣୁ ଆପଣଙ୍କୁ ବିନୀତ ଅନୁରୋଧ, ଆପଣ ଏହାର ସହୃଦୟରେ ବିଚାର କଲେ ଏ ଅଧୀନ ଆପଣଙ୍କ ନିକଟରେ ଚିର ଉପକୃତ ହେବ। ଇତି ତମ କୁଳାଙ୍ଗାର ପୁଅ, ବ୍ରାକେଟରେ ମୁଁ ମାନେ ରାହୁଲ।
ଏମିତି କହିବା ପାଇଁ ତୋତେ ଟିକେ ଲଜ୍ଜା ଲାଗୁନି? ଭଲ ପାଇବା କେବେ କାଠାରୁ ଜୋର ଜବରଦସ୍ତ କିଣା ଯାଇପାରେନି। ଭଲ ପାଇବା ଏମିତି ଏକ ଶବ୍ଦ ଯୋଉଟା କି ସ୍ନେହ, ପ୍ରେମ, ଆନ୍ତରିକତା ଥିବା ଦରକାର, ଯୋଉଟା କି ତୋ ଭଳି ଗୋଟେ ଚରିତ୍ରହୀନ ପାଖରେ ନାହିଁ। ତୋ ଭଳି ଗୋଟେ ଚରିତ୍ରହୀନ ମୁହଁରୁ ମୁଁ ମମି ଡାକ ଶୁଣିବାକୁ ଚାହେଁନି। ଡାକିବା କଣ ନା ମମି? କିଏ ଦେଲା ବେ ତମ ମୁହଁରେ ଡାକିବ? କିଏ ଦେଲା ବେ? କିଏ ଦେଲା ତ ଅଧିକାର?
ତମେ ଭୁଲ କହୁଛ ଗାୟତ୍ରୀ। ରାଧା କେବେ କାହ୍ନାର ନୁହଁ, ରାଧା ହଉଛି ମୋ ପୁଅ ରାହୁଲର। କାରଣ ରାଧା ଭଳି ଗୋଟେ ମୁକ୍ତାହାର କାହ୍ନା ଭଳି ଗୋଟେ ମର୍କଟ ବେକରେ କେବେ ବି ଶୋଭା ପାଏ।
ବନ୍ଦ କର, ବନ୍ଦ କର ଏ ସବୁ। ହେଲେ ବାନର ଦିନେ ସେତୁବନ୍ଧ ତିଆରି କରି ତମକୁ ଏତେ ବଡ଼ କରିଛି। ଫ୍ୟାକ୍ଟ୍ରିରେ ନିଆଁ ଲାଗିଗଲା, ଖାଇବାକୁ ପାଉନଥିଲ, ଦାଣ୍ଡର ଭିକାରୀ ହେଇଯାଇଥିଲ। ଏଇ ଖଟି ତମ ମୁହଁରେ ଆହାର ଦେଇଛି, ସାନ ଭାଇକି ସେ ମଣିଷ କରିଛି, ପାଠ ପଢେଇଛି। ଆଜି ବଡ଼ ଲୋକ ହେଇଗଲ ବୋଲି ସେ ସବୁ ଭୁଲିଗଲ ତମେ।
ଥାଉ ଲୋ ବୋଉ, ତୁ ପଛ କଥାକୁ ମନେ ପକେଇ ବାପାଙ୍କ ଆଗରେ ମତେ ଏମିତି ଛୋଟ କରିଦେନା। ଆରେ ମୁଁ ତ ଯାହା କରିଛି ଏ ଘରର ବଡ ପୁଅ ହିସାବରେ କରିଛି।
ଆଉ ସେ କର୍ତ୍ତବ୍ୟ ଶୁଣିବା ଦରକାର ନାହିଁ। ଆଜି ଏଠି ନିଷ୍ପତ୍ତି ହେଇଯିବ। ମୁଁ ସିନ୍ଦୁର ନେଇ ଆସିଛି, ଯା ରାଧା ମଥାରେ ପିନ୍ଧେଇ ଦେଇ ତାକୁ ସ୍ତ୍ରୀ ସଜେଇ ଦେ।
ମୁଁ ବି ଖାଲି ହାତରେ ଆସିନି, ମନ୍ଦିରରୁ ଆସିବା ବେଳେ ମୁଁ ବି ସିନ୍ଦୁର ନେଇ ଆସିଛି। ଏଇ ନେ ରାହୁଲ, ରାଧା ମଥାରେ ପିନ୍ଧେଇ ଏ ମହାପାତ୍ର ବଂଶର ବୋହୂ କରିଦେ।
ମୁଁ ବି ଖାଲି ହାତରେ ଆସିନି ବେଟା, ମୁଁ ପରା କଲେଜ ପଢିଲାଠୁ ତା ପଛରେ ସିନ୍ଦୁର ଧରିକି ବୁଲୁଛି। ଆପଣ ଖାଲି ଅନୁମତି ଦେବେ, ଏଇନା ତ ଲଗେଇଦେବି। ଆଉ
ଲଗେଇବି କଣ, ଏଇ ତ ଲଗେଇଲି। ଆଉ
ବନ୍ଦ କରନ୍ତୁ, ବନ୍ଦ କରନ୍ତୁ। ଆପଣମାନେ ମତେ କଣ ଭାବିଛନ୍ତି? କଣ ଭାବିଛନ୍ତି ମତେ? ମୁଁ ମହାଭାରତର ଦ୍ରୌପଦୀ? ଆପଣମାନେ ମତେ ପଶାପାଲିରେ ଗୋଟି ସଜେଇବେ? ହେଲେ ସବୁ ପରେ ବି ମୋର ଗୋଟେ ମନ ଅଛି। ସେ ମନ ଥରେ କାହା ପାଖରେ ବନ୍ଧା ପଡ଼ିଗଲେ ଆଉ କେବେ ବି ମୁକୁଳି ପାରେନି।
ତୋର ସେ ମନକୁ କିଣିବାକୁ ଧନ ସମ୍ପତ୍ତି, ବ୍ୟାଙ୍କ ବାଲାନ୍ସ ବାଜି ଲଗେଇଦେବି, ହେଲେ ମୋ ପୁଅର ଖୁସିକୁ ମୁଁ କେବେ ବି ଭାଙ୍ଗି ଦେଇପାରିବିନି। ହବ, କେତେ ଟଙ୍କା ବିନିମୟରେ ତୋର ସେ ମନଟାକୁ ଦେଇପାରିବୁ?
ମଉସା, ଟଙ୍କା ଦେଇ ବଜାରରେ ସିନ୍ଦୁର କିଣା ହୁଏ, ହେଲେ କାହାର ମନ ନୁହେଁ। ଟଙ୍କା ଦେଇ ବଜାରରେ ସଉଦା କିଣା ହୁଏ, ହେଲେ କାହା ଅଧିକାର ନୁହେଁ।
କହମ, ତାହେଲେ ତୁ କାହାର ହବୁ, କାହ୍ନାର ନା ରାହୁଲର? ଗୋଟେ ପଟେ କ୍ଷୀରି ପଲଉ ମାଛ ମାଂସ, ଅନ୍ୟ ପଟେ ଶାଗ ପଖାଳ। ଭବିଷ୍ୟତ, ଅନ୍ୟ ପଟେ ଅନ୍ଧାର। କାହାର ହବୁ ମା?
କହିଦେ ମା, କହିଦେ, ତୁ କେବଳ କାହ୍ନାର, କହିଦେ ମା।
ସେ ନିଷ୍ପତ୍ତି ସେ ନେଇପାରିବେନି, ସେ ନିଷ୍ପତ୍ତି ନେବି ମୁଁ।
ଭାଇ, ଭାଇ, ତୁ?
ହଁ ଭାଇ, ତୋ ବଡ଼ ଭାଇ, ଯିଏ ତୋ ସୁଖ ଦୁଃଖରେ ତୋ ପାଖରେ ଅଛି। ଆଜି ତୋ ମଥାର ସିନ୍ଦୁର ପାଇଁ ଏଠି ଗୋଟେ ମହାଭାରତ ହେଇଛି, ଆଉ ମୁଁ ଘରେ ଚୁପଚାପ ବସିଥିବି? ମଉସା, ମୋ ବାପା ଥିଲେ ଆପଣଙ୍କର ବାଲ୍ୟ ବନ୍ଧୁ, ସେଥିପାଇଁ ରାଧାକୁ ଆପଣଙ୍କ ଘରର ବୋହୂ କରି ନେବା ପାଇଁ ସେ ମୋତେ କଥା ଦେଇ ଯାଇଥିଲେ। ମୁଁ କଣ ମୋ ବାପାଙ୍କ କଥା କେବେ ଭୁଲି ପାରିବି? ରାଧାକୁ ଖୋଜି ଖୋଜି ମୁଁ ଏଠି ଆସି ପହଞ୍ଚିଥିଲି। ଆଉ ସବୁ ଦେଖି ସାରିଲା ପରେ ଏତେ ଶୀଘ୍ର ମୋ ଭଉଣୀ କପାଳରେ ସିନ୍ଦୁର ଲାଗିବ ଏକଥା ମୁଁ ବିଶ୍ୱାସ କରିପାରିଲିନି। ତଥାପି ଯେତେବେଳେ ସମୟ ଆସିଛି, ମତେ ଏହାର ନିଷ୍ପତ୍ତି ନେବାକୁ ପଡ଼ିବ।
ତାହେଲେ ତମେ କୁହ ବିବେକ, ରାଧା କାହା ସିନ୍ଦୁର ପିନ୍ଧିବ, କାହ୍ନାର ନା ରାହୁଲର?
କହିଦିଅ ପୁଅ, କହିଦିଅ, ତମେ ଯାହା କହିବ ସେଥିରେ ମୁଁ ରାଜି।
ଆଉ ତୁ?
ଭାଇ, ତୁ ପରା ମୋ ବଡ଼ ଭାଇ, ମୋ ବାପା ମା, ତୋ କଥାକୁ ମୁଁ କଣ କେବେ ଅମାନ୍ୟ କରିପାରିବି? ମୁଁ ଜାଣିଛି ମୋ ଭାଇ ଯାହା ବି ବିଚାର କରିବ ସେସବୁ କେବଳ ତା ଭଉଣୀର ମଙ୍ଗଳ ପାଇଁ। କହ ଭାଇ, କହ।
ନରେ ବା ଗୁଞ୍ଜରେ ଅଶ୍ୱତ୍ଥାମାହତ। ଗୁରୁ ଦ୍ରୋଣାଚାର୍ଯ୍ୟକୁ ସେଦିନ ମୃତ୍ୟୁ ମୁଖକୁ ଟାଣି ନେଇଥିଲା, ହେଲେ ମୁଁ ଜାଣିନି ମୋର ଏ ନିଷ୍ପତ୍ତି ମୋ ଭଉଣୀକୁ କୋଉଠି ନେଇ ପହଞ୍ଚେଇବ। ତଥାପି ବେଲାଳ ସେନ ପରି ସବୁ ଦେଖି, ସବୁ ଜାଣି, ସବୁ ଦେଖି ମୁଁ ଏ ନିଷ୍ପତ୍ତି ନଉଛି, ରାଧା ମଥାରେ ସିନ୍ଦୁର ଦେବେ ରାହୁଲ।
ତମ ବିଚାର ବଦଳେଇ ଦିଅ ପୁଅ, ବିଚାର ବଦଳେଇ ଦିଅ। ରାଧା ବିନା କାହ୍ନୁ ବଞ୍ଚି ପାରିବନି।
ଜାଣିଛି।
ତାହେଲେ ଏମିତି ନିଷ୍ପତ୍ତି ନଉଥିଲ କାହିଁକି?
ଆଉ କଣ ଜାଣି ଶୁଣି ତୋ ଭବିଷ୍ୟତ ନଷ୍ଟ କରିଦେବି? ତୋତେ ପାଠ ପଢେଇଛି, ଉଚ୍ଚ ଶିକ୍ଷିତ କରିଛି। ଆରେ କାଲି ଯେତେବେଳେ ଗାଁ ଲୋକ ମତେ ପ୍ରଶ୍ନ ପଚାରିବେ, ବାପାର ସତ୍ୟ ରକ୍ଷା କରିବା ପାଇଁ ଗୋଟେ ଅପାଠୁଆ ଅଶିକ୍ଷିତ ହାତରେ ତୋ ଭଉଣୀକୁ ଟେକିଦେଲୁ, ଆରେ ସେମାନଙ୍କୁ ମୁଁ କି ଉତ୍ତର ଦେବି?
ବାସ୍ ପୁଅ, ବାସ୍, ବହୁତ ହେଇଗଲା। ଆଉ ପଦେ ଶୁଣିବାକୁ ଚାହେଁନି। ତମ ଭଉଣୀକି ମୋ ପୁଅ ସହିତ ବାହାଘର ନ ଦେଲେ ନାହିଁ, ହେଲେ ମୋ କାହ୍ନୁ ନାଁରେ ପଦେ କହିଲେ ମୁଁ ତମକୁ କେବେ ବି କ୍ଷମା ଦେବିନି। ଆଉ ତମେ ଠିଆ ହେଲ କାହିଁକି? କୁହ, ତମ ରାହୁଲଙ୍କୁ ରାଧା ମଥାରେ ସିନ୍ଦୁର ପିନ୍ଧେଇ ବୋହୂ କରିଦଉ। ଯୋଉ ପୁଅ ପାଇଁ ତମେ ଖୁସି ହଉଛ, ଗର୍ବରେ ଛାତି ଫୁଲେଇ ଉଠୁଛ, ସେଇ ପୁଅ ପାଇଁ ଦିନେ ତମେ ଆଖିରୁ ଲୁହ ଗଡେଇବ। ସେଇ ଲୁହ କେହି ଦେଖିପାରିବେନି, ତମେ ବି ଦେଖିବ। ଆଉ ସେଇଦିନ ଘୁମୁରି ଘୁମୁରି କାନ୍ଦିବ।
କଣ ଅଭିଶାପ ଦଉଛ?
ଅଭିଶାପ ନୁହେଁ, ଗୋଟେ ମାର ମନ ଭୋଳା କୋହ।
ମତେ ଆଶୀର୍ବାଦ ନ ଦେଇ ଚାଲିଛି।
ଆଶୀର୍ବାଦ ଦେବା ତ ଦୂର କଥା, ମୁହଁ ଚାହିଁବା ପାଇଁ ମତେ ଘୃଣା ଲାଗୁଛି। ଆ କାହ୍ନା,
ଠିଆ ହୁଅ। ସିନ୍ଦୁର ପ୍ରତିଯୋଗିତାର ଅନ୍ତିମ ଫଳ ବାହାରିନି, ତମେ ଏଠୁ ଚାଲିଯିବ କେମିତି? ମୋ ଭାଇ ସିନା ତା ନିଷ୍ପତ୍ତି ଶୁଣେଇଦେଲା, ହେଲେ ମୋ ନିଷ୍ପତ୍ତି ଶୁଣ। ଏ ରାଧା ମଥାରେ ଯଦି କାହା ସିନ୍ଦୁର ଲାଗେ, ତାହେଲେ ସିଏ ହଉଛି କାହ୍ନାର ସିନ୍ଦୁର। କାହ୍ନା ବ୍ୟତୀତ ଆଉ କାହା ସିନ୍ଦୁରକୁ ମୁଁ ମୋ ମଥାରେ ପିନ୍ଧି ପାରିବିନି, ପାରିବିନି, ମୁଁ ପାରିବିନି।
ତାହେଲେ ମୋ ନିଷ୍ପତ୍ତି ତୁ ଶୁଣି ଦେଇଯା। ରାହୁଲ ବ୍ୟତୀତ ଯଦି ତୋ ମଥାରେ ଆଉ କିଏ ସିନ୍ଦୁର ଦିଏ, ତାହେଲେ କାଲି ସକାଳେ ମତେ ଆଉ ଦେଖିବାକୁ ପାଇବୁନି। ଦେଖିବୁ ମୋ ମଲା ମୁହଁ।
ଭାଇ, ମୋ କଥା ଟିକେ ଶୁଣ ଭାଇ।
ନିଷ୍ପତ୍ତିଟା ତୋର।
ଭାଇ, ଭାଇ, ମୋ କଥା ଟିକେ
ଠିଆ ହୁଅ ଭାଇ, ତମରି କଥା ହିଁ ରହିବ। ଆଜି ତମରି ଆଖି ଆଗରେ ରାହୁଲଟା ରାଧା ମଥାରେ ସିନ୍ଦୁର ଦବ। ମୂର୍ଖ, ଆଉ ତୁ ହଉଛୁ ପାଠ ପଢିଆ ଉଚ୍ଚ ଶିକ୍ଷିତ।
କାହ୍ନା
ତୁ ଆକାଶର ଜହ୍ନ ହେଲେ ମୁଁ ତ ସାମାନ୍ୟ ବାମନଟି। ତୁ ରାହୁଲଙ୍କର ହାତ ଧରି ତୋ ଭାଗ୍ୟଟା ପରିବର୍ତ୍ତନ ହେଇଯିବ। ତୁ ରାଜମହଲରେ ରହିବୁ, ନୀତି କ୍ଷୀରି ପଲଉ ଖାଇବୁ। ମୋ ହାତ ଧରି ତୁ ସାରା ଜୀବନ ବାଟ ଚାଲିଥାନ୍ତୁ। ଆଜି ମୋ ହାତ ଛାଡ଼ି ତୁ ମୋ ସାନ ଭାଇ ରାହୁଲର ହାତ ଧରିବୁ। ଆଉ ସବୁ ଶୁଣି ସାରିଲା ପରେ ମୁଁ ଯେତେବେଳେ ମୋ ଛାତିରେ ପଥର ରଖି ସହିପାରୁଛି, ତାହେଲେ ତୁ ସହିପାରିବୁନି କାହିଁକି?
ମୁଁ ପାରିବିନି, ପାରିବିନି, ମୁଁ ପାରିବିନି।
ତତେ ମୋର ଆଜିଠାରୁ ତୁ ମତେ ଭୁଲି ଯାଇ ତୁ ମୋ ଭାଇ ବୋହୂ ହେଇଯା।
ଠିକ ଅଛି, ତମ କଥା ରଖିବାକୁ ଯାଇ ଆଜିଠାରୁ ମୁଁ ତମ ଭାଇ ବୋଉ ହେବି। ହେଲେ ଆଜିଠୁ ତମେ କେବେ ଆଉ ମତେ ମନେ ପକେଇବନି।
ଜମା ମନେ ପକାଇବିନି,
ମୋ କଥା ମନେ ପକେଇ ତମେ ଆଉ କେବେ କାନ୍ଦିବନି।
କାନ୍ଦିବିନି ଆଉ ତୋରି ପାଇଁ।
ଆଖି ସାଥେ ସମୟର ଭୁଲ ହୁଏ ବୁଝାମଣା, ବାଟ ଭୁଲି ପାଦ ଆଜି ଅନ୍ଧାରରେ ବାଟ ପରା। ଆଖି ସାଥେ ସମୟର ଭୁଲ ହୁଏ ବୁଝାମଣା, ବାଟ ଭୁଲି ପାଦ ଆଜି ଅନ୍ଧାରରେ ବାଟ ପରା। ହୃଦୟ